ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତରୁଣ ମୋହିନୀ କହିଥିବା କଥାକୁ ଭାବି ଭାବି ଆହୁରି ଦୁଃଖରେ ଗୀତ ଗାଉଥିବା ବେଳେ ସେପଟେ କୁନି ତାରିଣୀ କହନ୍ତି, ମୁଁ ଆଜି ସେ ରକଷ୍ଟାରକୁ ମଜା ଚଖେଇବି। ମୋ ତାରାକୁ ଆଜି ଟେନସନ୍ ଦେଇଛି, ତାକୁ ଜମା ବି ଛାଡ଼ିବିନି। ଏମିତି କହନ୍ତି ଆଉ ତରୁଣ ଗାଉଥିବା ଜାଗାକୁ ଆସନ୍ତି। ହେଲେ ଯେତେବେଳେ ତାଙ୍କୁ ନ ଦିଶେ, ତେବେ କୁନି ତାରିଣୀ ସେଠି ଥିବା ଜାଗା ଉପରକୁ ଚଢ଼ନ୍ତି ଆଉ ଦେଖିକି କହନ୍ତି, ଆଚ୍ଛା, ଇଏ ତାହେଲେ ରକଷ୍ଟାର। ଇଏ ତ ରକଷ୍ଟାର ନୁହେଁ, ଚିଟର। ମୋତେ ହେଲ୍ପ କରିବି ବୋଲି କହିଲା ଆଉ ମୋତେ ହେଲ୍ପ କଲାନି। ଖଡୁସ ବହୁତ ଖରାପ। ତାରା ଠିକ୍ କହିଛି, ସେ ଜମା ବି ଠିକ୍ ନୁହେଁ, ହେଲେ ଗୀତ ବି ବହୁତ ବଢ଼ିଆ ଗାଉଛି। ତାରିଣୀ, ତତେ ଇଏ ଠକିଛି, ତା ସହିତ କଟି କରିବା ଦରକାର। ସେ ଆସିଲେ ପଚାରିବି କାହିଁକି ତାରାକୁ ଟେନସନ୍ ଦେଇଛି ବୋଲି। ଆଉ ଏପଟେ ତାରା କହନ୍ତି, ଏ ରକଷ୍ଟାର କିଏ? ନୀଲ ତ କହିଥିଲେ ସେ ସବୁ ହ୍ୟାଣ୍ଡେଲ କରିଦେବେ ବୋଲି, କିନ୍ତୁ ମୋତେ ଏବେ ଦେଖିବାକୁ ପଡ଼ିବ ସେ ରକଷ୍ଟାର କିଏ। ଗୋଟିଏ ଚାର୍ଜେସ୍ ଲଗେଇଦେଲେ ସେ ନେକ୍ସଟ ଟାଇମ୍ ଆଉ କମ୍ପାନୀକୁ ହଇରାଣ କରିବା କଥା କେବେ ବି ଭାବିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ କ'ଣ ତାରା ଆଉ ତରୁଣକୁ ଏକାଠି କରିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।